5ଟି ହସ୍ପିଟାଲର ଫମ୍ପା ବିକାଶ ଚିତ୍ରକୁ ପଦାରେ ପକାଇଲା ଅଦିନିଆ ବର୍ଷା। ଗତ ରାତିରେ ହୋଇଥିବା ବର୍ଷା କାରଣରୁ 5ଟି ଅତ୍ୟାଧୁନିକ ଚିକିତ୍ସାଳୟ ଛାତରୁ ଗଳିଲା ପାଣି, ଆଉ ପାଣି ସଂରକ୍ଷଣର ସାହାରା ସାଜିଲା ଡଷ୍ଟବିନ୍। ଏଭଳି ଚିତ୍ର ଆଜି ସକାଳ 8 ଘଣ୍ଟା ସମୟରେ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଚିକିତ୍ସାଳୟରେ। ତେବେ ବର୍ଷା କାରଣରୁ କେବଳ ଯେ ଆଜି 5ଟି ମେଡିକାଲ ଛାତରୁ ପାଣି ଗଳୁଛି ତା ନୁହେଁ, କିଛିଦିନ ମଧ୍ୟରେ ଅଞ୍ଚଳରେ ହୋଇଥିବା ଅଦିନିଆ ବର୍ଷା କାରଣରୁ ମଧ୍ୟ ଦୁଇଥର ମେଡିକାଲ ଭିତରେ ପାଣି ଜମି ରହିଥିବା ଦେଖିବା ପାଇଁ ମିଳିଥିଲା। ତେବେ ବିଳମ୍ବିତ ରାତିରେ ଲାଗି ରହିଥିବା ବର୍ଷା କାରଣରୁ ପୁଣି ମେଡିକାଲ ଛାତରୁ ପାଣି ଗଳୁଥିବା ଦେଖିବା ପାଇଁ ମିଳିଛି। ପ୍ରସୂତି କକ୍ଷ ପାଖ ଦୁଇଟି ସ୍ଥାନରୁ ପାଣି ଗଳିବା ସହିତ ସିଲିଂ ଦେଇ ପାଣି ତଳେ ପଡ଼ୁଥିବା ବେଳେ ସରକାର ମେଡିକାଲର ଭିତ୍ତିଭୂମି ଉନ୍ନତିକରଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଅଦିନିଆ ବର୍ଷା ତାର ବାସ୍ତବ ଚିତ୍ରକୁ ପଦାରେ ପକାଇଥିବା ଆଲୋଚନା ହେଉଛି। ତେବେ ବର୍ଷା କାରଣରୁ ମେଡିକାଲରେ ପାଣି ଗଳିବା ଯୋଗୁଁ ଚିକିତ୍ସା ଲାଗି ଆସୁଥିବା ରୋଗୀ ବହୁ ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, A news Odia.